ଢେଙ୍କିକୋଟ_ହାଟରୁ_୨_ମୋବାଇଲ_ଚୋରି, ଜଣେ ଅଟକ। ଆଜି ଢେଙ୍କିକୋଟ ସାପ୍ତାହିକ ହାଟରୁ ଢେଙ୍କିକୋଟ ପୁରୁଣା ସାହିର ବନମାଳୀ ନାୟକ ଏବଂ କାଶୀବେଡ଼ା ଗ୍ରାମର ସୁଶାନ୍ତ ନାୟକଙ୍କର ଦାମୀ ମୋବାଇଲ ଚୋରି ହୋଇଛି। ତେବେ ଅନ୍ୟ ଜଣଙ୍କ ମୋବାଇଲ ଚୋରି ବେଳେ ଜଣେ ନାବାଳକ ଧରାପଡ଼ିଛି। ତାକୁ ଫାଣ୍ଡିରେ ଅଟକ ରଖି ପଚରାଉଚରା କରାଯାଉଛି। ଗତ 4 ଦିନ ତଳେ ବଳଭଦ୍ର ମହାକୁଡ଼ଙ୍କ ଘରୁ ରାତିରେ କାର୍ ଚୋରି ବେଳେ ଜଣେ ଯୁବକକୁ ଧରି ଫାଣ୍ଡି ଜିମା ଦିଆଯାଇଥିଲା। ହେଲେ ପୋଲିସ କୋର୍ଟ ଚାଲାଣ ନକରି ଚୋରକୁ ଛାଡ଼ି ଦେଇଥିବା ସୂଚନା ମିଳିଛି, ଯଦ୍ୱାରା ଢେଙ୍କିକୋଟ ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଛି। Bureau report, KD news Odia.
ବାହାର କରୁଛି, ଏଟା ନଇଲା ବେଳେ ଏଟା ତଳା ପଡୁଛି, ଏଟା କୋଉଠି ଜଣା ପଡ଼ିବ?
କେତେଟା ମୋବାଇଲ ଚୋରି ହେଇଛି?
ତିନିଟା।